ଗଞ୍ଜାମ ଜିଲ୍ଲା ସମେତ ବ୍ରହ୍ମପୁର ସହରରେ ଲକଡାଉନକୁ କଡ଼ାକଡ଼ି ଭାବରେ ପାଳନ କରାଯାଇଛି। ଲୋକମାନଙ୍କୁ ଘରୁ ନ ବାହାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସକାଳ 7ଟାରୁ 12ଟା ପର୍ଯ୍ୟନ୍ତ ପରିବା ଦୋକାନ ସହିତ ତେଜରାତି ଦୋକାନ ଖୋଲିବାକୁ ଜିଲ୍ଲା ପ୍ରଶାସନ ଅନୁମତି ଦେଇଛି। ଦୋକାନଗୁଡ଼ିକକୁ ପ୍ରତ୍ୟେକ ଦିନ ଲୋକେ ଯାଉଥିବା ବେଳେ ଏହି ଅଞ୍ଚଳକୁ ବିଶୋଧନ କରାଯାଉଛି। ପ୍ରଥମ ପର୍ଯ୍ୟାୟରେ ସହରର ବଡ଼ ବଜାର ଅଞ୍ଚଳରେ ଛିଞ୍ଚନ କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ସହରର ସମସ୍ତ ମେଡିକାଲ ସହିତ ପ୍ରତ୍ୟେକ ଅଞ୍ଚଳରେ ଏହାକୁ ଛିଞ୍ଚନ କରାଯିବ।
କୋଭିଡ-19 ମୁକାବିଲା କରିବା ପାଇଁ ତା ଗୋଟେ ପ୍ରିଭେଣ୍ଟିଭ୍ ମେଜର ହିସାବରେ ଆମେ ଆଜି ସ୍ପ୍ରେ କରୁଛୁ ଡିସ୍ଇନଫେକ୍ଟାଣ୍ଟ ସଲ୍ୟୁସନ୍, ଯେଉଁଟାକି ସୋଡ଼ିୟମ୍ ହାଇପୋକ୍ଲୋରାଇଡ୍ ସଲ୍ୟୁସନ୍। ବର୍ତ୍ତମାନ ଆମକୁ ବିଏମ୍ସି କମିଶନର ଫାଷ୍ଟ ପ୍ରାୟୋରିଟି ବେସିସ୍ରେ ଯେଉଁ ଜାଗାରେ ଅତ୍ୟାବଶ୍ୟକ ସାମଗ୍ରୀ ଆଉ ଅତ୍ୟାବଶ୍ୟକ ସେବା ଯୋଗାଇ ଦିଆଯାଉଛି, ସେଇ ଜାଗାରେ ସ୍ପ୍ରେ କରିବା ପାଇଁ କୁହାଯାଇଛି। ଏବେ ଯୁଦ୍ଧକାଳୀନ ଭିତରେ ଆମେ ଆଜି ତ ଦେଖନ୍ତୁ ଦେଶୀ ଭେରା ସାହି ମାର୍କେଟରେ ସ୍ପ୍ରେ କରୁଛୁ, ତାପରେ ଆମେ ପେଡ୍ରିଗାଡ଼ିଆ ମାର୍କେଟ, ତାପରେ MKCG hospital, city hospital, ଆଉ ଆମର ଯେଉଁ ଅଛି ମର୍ଦ୍ଦରାଜପୁର ଭେଣ୍ଡିଂ ଜୋନ୍, ଗେଟ୍ ବଜାର ଭେଣ୍ଡିଂ ଜୋନ୍ରେ ସ୍ପ୍ରେ କରାଯିବ।